Jungle. Audio Jungle.
ଆର୍ ଇଥର 200 କେତେ ଆମର 15 କେତେ ଅଛି, ତ ସେମାନଙ୍କୁ ପୁରା ରିକ୍ୱେଷ୍ଟ କରାହେଉଛି ଯେ ସେମାନେ ଆଉ ଆଗକେ ଧାନ ଚାଷ ନାଇଁ କର, ଧାନ ଆଉ ଆଗକେ ନାଇଁ ଘିନ ବୋଲିକିରି ସେଟା ଛାପିବି। ହଁ, ହେଟା ହଉଛି କଥା। ଆମେ କାଁ କର୍ମା?
ହେତି କାଇଁ ମୁଁ ପଚାରିଲି।
ଜଣେ କାଣା ସେ ଆମର ବାହାରଟା କାଏଁ ଯେ ଦେଇଦେବା ଯାଇକରି ଗୋଟେ ଲୋକ ଯାଇକରି ଭୋଟଟେ ଦେଇଦେବା ମଜା କାଁ?
ବୁଝବାର୍ ନାଇଁ ତମେ କଥାଟା, ମୁଁ କେନ୍ କଥାଟା କହିଲି ବୁଝିଲ କାଁ ତମେ? ପହିଲା ସବୁ ଗାଁ ମାନଙ୍କୁ ଯାଇକି ତ ପହିଲା ବୁଝବାର୍ ପଡ଼ବା ନା।
ନାଇଁ, ଏଇଟା ଆମର ଏଇଟା ପହଲା ବୈଠକ ଆମର।
କହେବାର୍ ପଡ଼ବା।
ଏଟାକେ ଆଉ କେତେ ଦୂର ତକ ନେମା ଯେ ତାର ହିସାବ ନାହିଁ।
ସେଟା ନୁହେଁ ହୁଏ।
ହଁ, ଏଇଟା ତ ଆମେ ଖାଲି ଜଷ୍ଟ କଥା ହେବାର ଲାଗି ବସିଛୁ।
ଏଇଟା
କାଣା କେନ୍ତା କାଣା କର୍ମା ବୋଲେ ପ୍ରସ୍ତାବ ଦିଅ।
ସେଟା ଗୋଟେ ଲାଇନ୍ ବି ଯିବାକେ ପଡ଼ବା ଆର୍ ଅଲଗା ଲାଇନ୍।
ହଁ,
ପଚରି ବୁଲି।
ନାଇଁ, କାର ମୁଡ଼େ କାଣା କାଣା ଫେର୍ ନୂଆ ନୂଆ ଜିନିଷ ଥିବା ବେଲେ ଫେର୍ ହେବା ନା।
ନାଇଁ, ନୂଆଟା ନାଇଁ, ହେଟା ତ ମେନ୍ ନା।
ଆଉ କୋର୍ଟର ଏଇଟା ନିର୍ଦ୍ଦେଶ ନାଇଁ ହେଲେ ଗଭର୍ଣ୍ଣମେଣ୍ଟ ବି କିଛି ନାଇଁ କରେ, ସବୁଦିନ ହଁ ହଁ ବୋଲୁଥିବେ, ଏନ୍ତା କରୁଥିବେ।
ନା ହୁଏ, ନା ହୁଏ। ହାଇକୋର୍ଟ ନାଇଁ କଲେ ନାଇଁ ହୁଏ।
ଟିକେ ରଡ଼ା ଗିଲା କରବ ବୋଲେ ଧାନ ବିକି ନେବେ ତମରଟା ଫେର୍ କିଛି ନାଇଁ।
କମ୍ୟୁନିଷ୍ଟ ପାର୍ଟି ବୋଲିକିରି ଗୋଟେ ପର୍ଟିକୁଲାର ଗୋଟେ କରିଥିଲେ ସେ ଟାଇମ୍ ଆଉ ତାଙ୍କର 80 80 ଡିସମିଲ୍ ଗୋଟେ କଲା, ଏକଡ଼େ ଏକଡ଼େ ଗୋଟେ କଲା, ପୁରା ଇକ୍ୱାଲ୍ ଭାଗ କରିଛନ୍। ସମାନ ଭାଗ। ସେମାନେ ହିଁ ବାହାରସନ୍ ଖାଲି।
ଆମର ସେଟଲମେଣ୍ଟ କିଛି ନାଇଁ କରି, ଆଉ ସେଇଟା ଆମେ ସେ ପୂର୍ବପୁରୁଷରୁ ତାର ମାନେ ଅଛୁ ସେ ଜାଗାରେ, ଆମକୁ ବିସ୍ଥାପିତ ନାଇଁ ହେଇ। ଆଉ ସେତେବେଳେ କାଣା ହେଇଥିଲା, ଚାଷ ଜମି ଗୁଡ଼ାକ ଫେର୍ ସରକାର ତାର ମାନେ ସେଇ ଚାଷୀମାନଙ୍କୁ ଫେର୍ ତାର ମାନେ ଲିଜ୍ ବେସିସ୍ରେ ଦେଇଥିଲେ। ଆଉ ସେଇ ଦିନରୁ 60-70 ବର୍ଷ ହେଲାନ ଆମେ ଚାଷ କରିକିରି ଆସୁଥିଲୁ। ଆଉ ଏବେକା କାଣା ହେଇଛେ, ସପ୍ଲାଏ ଆଉ ଆମର ଖାଦ୍ୟ ଯୋଗାଣ ବିଭାଗ ଗୋଟେ ନୋଟିସ୍ କରିଦେଇଛନ୍ ଯେ ତାର ମାନେ ତୁମେ ଚାଷ ନାଇଁ କର ଆର୍ ଆଗକେ ତୁମର ଧାନ ଆମେ ନାଇଁ କିଣୁ। ତ ଇନ ମୁଇଁ ଗୋଟେ ଜିନିଷ କହିବାର୍ ଲାଗି ଚାହିଁବି, ଆମର ଅଲଗା ପନ୍ଥା କିଛି ନାହିଁ। ଆମେ ଚାଷେ ଜିଇଁସୁଁ, ଚାଷେ ମରସୁଁ, ଚାଷ ଆମର ହଉଛେ ମୁଖ୍ୟ ଜୀବିକା। ଚାଷ ଯଦି ବନ୍ଦ କରିଦେମୁ ବେଲେ ଆମର, ଆପଣମାନେ ଦେଖିପାରୁଥିବେ, ଏଇଟା ତ କମ୍ ଲୋକ ଅଛନ୍, ହଜାର ହଜାର ତାର ମାନେ ଅଛନ୍ ଇହାଦେ ଚାଷୀ, ଯେନ୍ମାନେ କି ତାର ମାନେ ପୁରା ତାର ମାନେ ବେଘର ବେସାହାରା ହେଇଯିବେ ତାର ମାନେ ଚାଷ ଯଦି ନାଇଁ କରିବେ। ଆଉ ସରକାର ଏଡ଼େ ବଡ଼ ନିଷ୍ପତ୍ତି କେନ୍ତା କରି ନେଲେ ଚାଷ ବନ୍ଦ କରିଦିଅ ବୋଲିକିରି? କାଣା ଖାଇବେ, କାଣା କରିବେ ଇ ଲୋକମାନେ, କାଣା ତାଙ୍କର ଜୀବିକା କାଣା, ଅଲଗା ଉପାୟ କିଛି ନାଇଁନ। ଲାଷ୍ଟକେ ଦାଦନ ତାର ମାନେ ଖଟିଯିବେ କାଁ ତାର ମାନେ ସରକାର ଚାହୁଁଛନ୍ ସେଟା କାଏଁ? ଇ ପ୍ରକାର ତାର ମାନେ ତ ମୁଇଁ ଜଣେଇ ଦେବା ଲାଗି ସ୍ପଷ୍ଟ ଚାହିଁମି ଯେ ଆମେ ଚାଷ କରି ଆଉଥିଲୁ, ଚାଷ କର୍ମୁ, ଆଗକେ ବି କର୍ମୁ। ଆର୍ ଇଟା ସରକାର ମାଧ୍ୟମକେ ଜଣେଇ ଦଉଛୁ, କେନ୍ସି ବି ଯଦି ଅଘଟଣ ଘଟଲା କି କାଣା ଯଦି କିଛି ପ୍ରକାର ହେଲା ବୋଲେ ସରକାର ଜମି ଆମ ହୀରାକୁଦ ଟାଇମ୍ରେ ସେଟା ବିସ୍ଥାପିତ ନାଇଁ ହେଇ ଫେର୍ ସେ ଜମି ଆମକୁ ସେଇ ଚାଷ କରବାର୍ ଲାଗି ଫେର୍ ଦେଇଛି। ଆର୍ ବାରମ୍ବାର ତାର ମାନେ ଇନେ ସବୁବେଳେ ଗୋଟେ ଜିନିଷ ଉଠଉଛନ୍, ସରକାରୀ ଜମି ସରକାରୀ ଜମି ବୋଲିକିରି ଆମକୁ ହଇରାଣ କରି ଦିଆହଉଛି। ସରକାରର ସବୁ କେନ୍ସି ବି ଯୋଜନାରୁ ଆମେ ବଞ୍ଚିତ, ଆମକୁ ଫାଇନାନ୍ସ ନାଇଁ ହୁଏ, ଆମକୁ କେନ୍ସି ନ ତାର ମାନେ ସରକାରୀ ଯୋଜନାରେ ସାମିଲ କରା ନାଇଁ ଯାଏ। ଆମର ତକଲିଫ ତାର ମାନେ ଏତେ କଷ୍ଟଦାୟକ ଯେ କହିବାରଟା ମୁସ୍କିଲ। ସବୁବେଳେ ଗୋଟେ ଜିନିଷ, ସରକାରୀ ଜମି ସରକାରୀ ଜମି ସରକାରୀ ଜମି, ଆମେ ଏସେପ୍ଟ ନାଇଁ କରୁ ଇହାଦେ ତାହାକେ।
ଆପଣ
ଇଟା ହଉଛେ ବୁଡ଼ି ଅଞ୍ଚଳ, ବୁଡ଼ି ଅଞ୍ଚଳ, ବୁଡ଼ି ଅଞ୍ଚଳ। ଏଇଟା ହଉଛେ ହୀରାକୁଦର ସବସିଡାରୀ 2ର ଜମି ଆଏ।
ବାଧ୍ୟ
ଆମେ ବଲାଙ୍ଗୀର କି ବେନୁ ନାଇଁ ଆସି ଆର୍ ଇନ ଏଷ୍ଟାବ୍ଲିଶ ନାଇଁ ହେଇ।
ଆପଣ ବାଧ୍ୟ ଚାଷ କରିବେ। ତ ବର୍ତ୍ତମାନ ତ ମାନେ ନିର୍ବାଚନ ସମୟ ଆସି, ଇଲେକ୍ସନ ସମୟ ଆସିଗଲା, ତ ଆପଣ କ'ଣ ଆଲୋଚନା କରିବେ, ଭୋଟ ଦେବେ କି ନାହିଁ?
ଦରକାର ପଡ଼ିଲେ ବର୍ଜନ ବି କର୍ମୁ। ଭୋଟ ଦେଇ ଦେଇ ତ ଯାହା ଅବସ୍ଥା ଯାହା ହେଲାନ, କିଛି ଡେଭଲପମେଣ୍ଟ ନାହିଁ, କିଛି ନାହିଁ ସେମିତି। ଆପଣମାନେ ଗାଁକେ ଆସିକିରି ଦେଖୁନ୍ କାଣା ଅବସ୍ଥା।
ଜାଗାରେ ଫୋର୍ ଫାଦର୍ସ ଯେଉଁ ଆମର କରି ଆସୁଛନ୍ତି, ତାଙ୍କୁ ପୁଣି ଲିଜ୍ ହିସାବରେ ଗଭର୍ଣ୍ଣମେଣ୍ଟ ଦେଇଦେଲେ। ତ ଚାଷୀ କ'ଣ କଲା? ପାଖାପାଖି 40-50 ବର୍ଷ ଲିଜ୍ ହିସାବରେ କଲା। ଲିଜ୍ ଉଠେଇ ଦେଇକି ତାପରେ ତାଙ୍କ ନାଁରେ ଏନକ୍ରୋଚମେଣ୍ଟ କରିଦେଲା, ତାଙ୍କ ନାଁରେ ଏନକ୍ରୋଚମେଣ୍ଟ ଚାର୍ଜେସ୍ ନେବା ଷ୍ଟାର୍ଟ କରିଦେଲା ଗଭର୍ଣ୍ଣମେଣ୍ଟ। କିନ୍ତୁ ଏବେ ରିସେଣ୍ଟଲି ପୁଣି ଗୋଟେ ନୋଟିସ୍ ଆସିଛି ଗଭର୍ଣ୍ଣମେଣ୍ଟରୁ ଯେ ତୁମେ ସରକାରୀ ଜମି ଉପରେ ଚାଷ ଯେଉଁ କରୁଛ ତାକୁ ବନ୍ଦ କର। କିନ୍ତୁ ଆମେ ସରକାରକୁ ଏଇଟା ଜଣେଇ ଦେବା ପାଇଁ ଚାହୁଁଛୁ ଯେ ଏଇଟା ଆମେ ସରକାରୀ ଜମି ଉପରେ ଚାଷ କରୁନୁ, ଏଇଟା ଆମର ନିଜର ଜମି, ନିଜର ମାଟି ମା, ଯେଉଁଠିକି ଆମର ଫୋର୍ଥ ଫାଦର୍ସରୁ ଚାଷ କରି ଆସୁଛନ୍ତି, ତାକୁ କେମିତି ସରକାର କହୁଛି ଯେ ଏଇଟା ସରକାରୀ ଜମି ଉପରେ ଚାଷ କରୁଛ ତୁମେ? ଆମେ ସରକାରୀ ଜମି ଉପରେ ଚାଷ କରୁନୁ, ଏଇଟା ଆମର ଜମି ଆଉ ଆଇନ ହିସାବରେ ବି ଆମର ହକ୍ ଅଛି ତା ଉପରେ, ସେଟାକୁ ତୁମେ ଆମକୁ ଫେରେଇ ଦିଅ। ଆଉ ଯେଉଁ ଯୋଗାଣ ଆମର ଖାଦ୍ୟ ଓ ଯୋଗାଣ ବିଭାଗରୁ ଯେଉଁ ନୋଟିସ୍ ଆସିଛି ଯେ ଚାଷ କର ନାହିଁ ବୋଲିକି, ଆମେ ତା ଉପରେ ନିହାତି ଚାଷ କରିବୁ, ନହେଲେ ଆମର ପାଖରେ କିଛି ଅଲଗା ପନ୍ଥା ନାହିଁ। ଆଉ ମୁଁ ଏଇଠି ମିଡ଼ିଆ ମାଧ୍ୟମରେ ସରକାରକୁ ଜଣାଉଛି ଯେ ଆପଣଙ୍କର ଯେଉଁ
ଗ୍ରାମ ପଞ୍ଚାୟତ ସାହାଜବାଲ ଚାଷୀ। ତାର ଆଗରୁ ବି ତ ଏଠି ବହୁତ ଆମେ ପାଇସାରିଛୁ ନୋଟିସ୍, ମାନେ ଏଇଟା ଛାଡ଼, ସେଟା ଛାଡ଼। ବର୍ତ୍ତମାନ ଯେନ୍ ଖାଦ୍ୟ ଯୋଗାଣ ବିଭାଗ ଯେନ୍ ଚିଠିଟା ଆମକୁ କରିଛନ୍ ଯେ ତୁମର ମାନେ ସେଥିରେ ତ ମେନସନ୍ କରିଛନ୍ 213 ଲୋକ ଯେନ୍ମାନେ ପଞ୍ଜୀକୃତ ଅଛନ୍ ଚାଷୀ, ସେମାନେ ଚାଷ ନାଇଁ କର, ଧାନ ଚାଷ ନାଇଁ କର। ଆଉ ଆମେ ଧାନ ଚାଷ କଲେ ବି ପରଚେଜ୍ ନାଇଁ କରୁ। କିନ୍ତୁ ମୁଦ୍ଦା ରହିଲା ଯେ ଆମେ ତ ବାହାରିଆ ଲୋକ ନୁହେଁ, ଆମେ ଇନର୍ ଲୋକ, ଆମର ବାପ ଅଜା ଅମଳରୁ ଆମେ ଚାଷ କରିକିରି ଆସୁଛୁ। ଆମେ ଯଦି ବାହାରୁଆ ବଲାଙ୍ଗୀର କି କେନ୍ ଟିଟଲାଗଡ଼ରୁ ପଲେଇ ଆଇଥିତୁ ଆର୍ ଆମେ ଯଦି ଜାଗା ଆବରିକିରି ଥିତୁ ବୋଲେ ସେଟା କୁହାଯାତା ତୁମେ ବାହାରିଆ ଲୋକ ପଲେଇ ଆଇଛ ବୋଲି। ଆମେ ଇନର୍ ଲୋକ, ଆମେ ଯେନ୍ସି ଟିକେ ବିସ୍ଥାପିତ ନାହିଁ। ଯଦି ସେ ଆମକୁ ବିସ୍ଥାପିତ କରିକିରି ଅଲଗା କେନ ସେଟଲ୍ କରିଦେଇତା, ଜାଗା ବାଡ଼ି ଦେଇତା, ତ ଆମେ ବସନ୍ତପୁର ନାଇଁ ଥିତା ନାଁଟା। ଯେହେତୁ ଆମର ଜମି ନେଲା କିନ୍ତୁ ୟୁଜ୍ ନାଇଁ କଲା ପରେ ଆମକୁ ସେଇ ଜାଗାରେ ଆମେ ରହିଲୁ। ତ ଆମେ ଆମର ମେନ୍ ଆମର ଯେତ୍କି ବି ଲୋକ ଅଛନ୍, ବଡ଼ ଧରଣର ଚାଷୀ ବି ନାଇନ, ପାଖାପାଖି ମ୍ୟାକ୍ସିମମ୍ ଚାଷୀ ଅଛନ୍ ଯେନ୍ମାନଙ୍କୁ କି 2 ଏକର, 3 ଏକର, 4 ଏକର, 5 ଏକର ଚାଷୀମାନେ ଅଛନ୍। ଆଉ ସମସ୍ତଙ୍କର ରୋଜଗାର ହେଉଛି ସେ ଗୋଟେ ହିଁ ଚାଷ ହେ। ତ ଆମେ ଚାଷ ଛାଡ଼ିକି ଯିମୁ କେମିତି? ତ ଆମର ମେନ୍ ମୁଦ୍ଦା ଏହା ଯେନ୍ ରହୁଛି ଯେ ଆମେ କେନ୍ସି କିସମ ବି ଚାଷ ଛାଡ଼ୁନି, ଚାଷ କରମୁ, ଧାନ ଚାଷ ହିଁ କରମୁ, ଆର୍ ଅଲଗା କିଛି ନାହିଁ। ଆଉ ଯଦି ସରକାର ମନା କଲେ ବି ଆମେ ଏଟାକେ ଛାଡ଼ି ନାଇଁ ପାରୁ।
ସରକାର ଯୋଉ ବାରମ୍ବାର ଯୋଜନା କରୁଛି ସରକାରୀ।
ଗୋଟେ ପଞ୍ଚାୟତ, ଏଟା ଗୋଟେ ଗାଁ କି ଗୋଟେ ପର୍ଟିକୁଲାର ଚାଷୀ ବି ନୁହେଁ, ଗୋଟେ ପଞ୍ଚାୟତ ହଜାର ହଜାର ଚାଷୀ ନୁ ଅଛନ୍। ସମସ୍ତଙ୍କର ଲାଗି ଯଦି ଚାଷ ବନ୍ଦ କର ବୋଲା ହେଲା, ସରକାର ଯେନ୍ ଯୋଜନା କରୁଛେ ଚାଷ ଉପରେ, ସେଟା ଟୋଟାଲି ମିଥ୍ୟା। ଯଦି ସରକାର ଚାଷୀମାନଙ୍କର ଉପରେ ଦରଦ ଥିତା ବୋଲେ ଇ ପ୍ରକାର ଷ୍ଟେଟମେଣ୍ଟ, ଇ ପ୍ରକାର ନୋଟିସ୍ ଆମକୁ ନାଇଁ ଦେଇଥିତା। ସେ ନିଜେ ଚାହୁଁଛେ ଯେ ସରକାର କେନ୍ତିକିରି ଧାନ ଚାଷ କମ୍ କରୁନ୍ ଲୋକ, ଆଉ ଆମେ ମାନେ ଯେନ୍ତା କରୁଛୁ।
ହେଇପାରିଲା ଆମର ବସନ୍ତପୁର ପଞ୍ଚାୟତରେ କାଁ ହେଲା ଯେ ହେଇ ନାଇଁ ପାରିଲା? ସେଟା ଗଭର୍ଣ୍ଣମେଣ୍ଟ କେନ୍ତା ନାଇଁ ଜାନିଛନ୍? ଆମକୁ ଯଦି ଦେଇଛନ୍ ତମେ ଜମି କମେଇକରି ଖାଇବ ବୋଲି, ଆର୍ ସେତୁ କାଁ କରି ଆମକୁ ପୁରା ହଇରାଣ ପକଉଛେ। ଏସବୁ ଧନ୍ଦାର ଲାଗି ଆମର ମନ ବହୁତ ଦୁଃଖିତ ଅଛେ। ଆଉ ସମସ୍ତେ କହୁଛନ୍ ଯେ ଆଜି ହେବା, କାଲି ହେବା, ପଟା କରମୁ, ପଟା କରମୁ ବୋଲିକରି ଯେନ୍ ଆଡ଼ୁ ଆସିଲା ଲୋକ ସେ ତାକୁ ଦେଇପାରୁଛନ୍ 10 ଡିସମିଲ୍, ଆର୍ ଆମର ଥାଇ ଲୋକ କିଛି ଦେଇ ନାଇଁ ପାରନ୍।
ଆପଣ କାଣା ଚାହୁଁଛନ୍?
ଆମେ ଥାଇ ଚାହୁଁଛୁ। ଆମର ଗଭର୍ଣ୍ଣମେଣ୍ଟକେ ଆମେ କହୁଛୁ, ଆମେ ତ ଲାଗୁ ଗଭର୍ଣ୍ଣମେଣ୍ଟ ନ ଯେ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଥାଇ ଦଉ, ଥାଇ ହେଲେ ଆମେ କିଛି ବଞ୍ଚି ଥାଇପାରମୁ। ଆଉ କାଣା କରମୁ ଗଡ଼ମୁଣ୍ଡା ଆର୍ କାଣା କାମ? ଇଏ ଆମର ବସନ୍ତପୁର କାଣା କାମ ଅଛି? ଚାକିରିଆ ନା କାଣା? ସବୁ ଚାଷୀମାନେ ତ କେନ୍ତେ ଚାଷୀମାନେ ଚଳିପାରବେ? ଏସବୁ ବିଚାର କରି କରି ସରକାର ଆମକୁ କିଛି ସୁଯୋଗ ଦଉ। ଖାଲି ଜମି ଟିକେ ଦେଇ ନେଇଛନ୍, ସେଥିରେ କିଛି ଭଲ ନା ମନ୍ଦ ନା କିଛି ବୁଝି ନା ପାରିଲେ। ଖାଲି ଆମକୁ କାହିଁ ଆମକୁ ଦେଇଛନ୍।
ଆମେ ଚାଷବାସ କରୁ, ଯେନ୍ ମନା କରିଛନ୍ ଚାଷବାସ ନାଇଁ କର ବୋଲିକିରି, ଆମେ ବାଧ୍ୟ ହେଇ ଚାଷବାସ କରମୁ। ଆମେ ଚାଷବାସ ନାଇଁ କଲେ କେମିତି ଚଲମୁ, ଜିମୁ ଖାଇମୁ, ଗରିବ ଲୁକିଆ। ଆର୍ ଯେନ୍ ମନା କରିଛନ୍ ହେଟା ହେ ମନାଟା ଭାଙ୍ଗିନୁ ଆଜ୍ଞା। ପଟା ପର୍ଚା କରୁନ୍, ଆମକୁ ଦଉନ୍। ପଟା ପର୍ଚା ନାଇଁ ଦେଲେ ଆମେ ଭୋଟ ଗଲେ ନାଇଁ ଦଉ।